ମୁଁ ଡକ୍ଟର ଅକ୍ଷୟ କୁମାର ରାଉତ, ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ, ସୁଶ୍ରୁତ ହସ୍ପିଟାଲ, ଭୁବନେଶ୍ୱର। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଗୋଟେ ନୂତନ ଟପିକ୍ ଉପରେ ଆମେ ଡିସ୍କସନ୍ କରିବୁ, ଯେଉଁଟାକି ଫେସ୍ରେ ଯେଉଁ ନୋଜ୍ ଆଉ ଲିପ୍ ଅଛି। ସାଧାରଣତଃ ନୋଜ୍କୁ କୁହାଯାଏ ଅର୍ଣ୍ଣାମେଣ୍ଟ ଅଫ୍ the face, ଆଉ ଲିପ୍ ହେଲା ଯଦି ଜଣେ ଭଲ ସ୍ମାଇଲ୍ ଦେଉଛି, ତା ଲୁକ୍ ଯେମିତି ବି ଥାଉ, ସେ ସମାଜରେ ଲାଗିବ ଯେ ହଁ, କିଛି ଗୋଟେ ଆପଣେଇ ନେବା ଭଳିଆ, ଲୋକଙ୍କୁ ଆପଣେଇ ନେବା ଭଳିଆ ସେ ସ୍ମାଇଲ୍ଟି ଦେଉଛି। ତେଣୁ ନୋଜ୍ ଆଉ ସ୍ମାଇଲ୍ ଯେଉଁ ଲିପ୍, ଏ ଦୁଇଟା କାମ କରେ। ସେ ପାଇଁ ଆମର ବଡି ଲାଙ୍ଗୁଏଜ୍ ଯେଉଁ ଆମେ କହୁ, ସେଇଟା ଲିପ୍ରୁ ଆଉ ନୋଜ୍ରୁ ଆସେ। ତେଣୁ ଦୁଇଟା ଜିନିଷ ସବୁବେଳେ ଲୋକ ଚାହାନ୍ତି ଯେ ସୁନ୍ଦର ହେଇଥିବା ଦରକାର। ଆଉ ତାକୁ ସୁନ୍ଦରତା କରିବେ କେମିତି, ତାର ଉପାୟ ସବୁ କ'ଣ, କେମିତି ସୁନ୍ଦର କରିବେ? ଯେମିତି କହିଲି ଆପଣ, ବହୁତ ଲୋକ ନୋଜ୍ ବଙ୍କା, ତେଢ଼ା, ଡିପ୍ରେସନ୍, ଦବି ଯାଇଥିବ କିମ୍ବା ଗୋଟେ ପଟକୁ ବଢ଼ି ଯାଇଥିବ କି ହାଡ଼ ବଢ଼ି ଯାଇଥିବ, ଏସବୁ ହେଇକି ଜନ୍ମ ହୋଇଥାନ୍ତି। ସମସ୍ତଙ୍କର ନୋଜ୍ ସମାନ ନଥାଏ। ସେମିତି ହେଉଛି ଲିପ୍। ଲିପ୍ ଆଉ ନୋଜ୍ର ଗୋଟେ ପ୍ରପୋର୍ସନ୍ ଅଛି। ସେଇଟା ଯଦି ପ୍ରପୋର୍ସନ୍ଟି ମେଣ୍ଟେନ୍ ହେଇକି ରହିଲା ଓଠ ସହିତ, ତାହେଲେ ସେଇଟା ଲୋକଟି ସୁନ୍ଦର ଫେସ୍ ଦେଖାଯିବ ଆଉ ସ୍ମାଇଲ୍ଟି ସେମିତି ସୁନ୍ଦର ଆସିବ ସେମିତି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନୋଜ୍ ଆଉ ଲିପ୍ ପାଇଁ? ଲିପ୍ ଆଜିକାଲି ଗୋଟେ ପୁରା ଚାଲିଛି ହଟ୍ କେକ୍ ଭଳିଆ। ଲିପ୍କୁ ସୁନ୍ଦର କରିବା ପାଇଁ ସେମାନେ କ'ଣ କରୁଛନ୍ତି ଆକ୍ଚୁଆଲି, ଯେଉଁମାନେ ରହୁଛନ୍ତି ରିସେପସନ୍ରେ କି ହେଉଛି ରହୁଛନ୍ତି ସେଲିବ୍ରିଟି କି ମଡ଼େଲିଂ କରୁଛନ୍ତି, ଏମାନଙ୍କ ପାଇଁ ଲିପ୍ଟି ଆଉ ନୋଜ୍ଟି ସୁନ୍ଦର ହେବା ନିହାତି ଜରୁରୀ and that speaks a lot. So ସେଥିପାଇଁ ସେମାନେ କ'ଣ କରାଯାଉଛି, ଲିପ୍ ପାଇଁ ସବୁବେଳେ ସର୍ଜରୀ କରାଯାଏ ନାହିଁ। ତେଣୁ ଲିପ୍ ସୁନ୍ଦର ବଡ଼ ବା ଛୋଟ କରିବା ପାଇଁ, ଛୋଟ କରିବାକୁ ହେଲେ ସର୍ଜରୀର ଆବଶ୍ୟକତା ହେଇପାରେ, କିନ୍ତୁ ବଡ଼ କରିବା ପାଇଁ, ପାଉଟିଂ ଲିପ୍ କରିବା ପାଇଁ ସେଥିରେ ଆମର ଫିଲର୍ ଇଞ୍ଜେକ୍ସନ୍ ଆସୁଛି, ଯେଉଁଟାକି ଅଧଘଣ୍ଟାର କାମ। ସେଥିରେ ଲୋକଟି ସୁନ୍ଦର ହେଇପାରିବ। ଯଦି ବା ସେଇଟା ପରମାନେଣ୍ଟ ପ୍ରୋସିଜିଓର ନୁହଁ, କିନ୍ତୁ ଜଣେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆରାମସେ ସେ ଲିପ୍ରେ ଭଲ ଭାବରେ ସ୍ମାଇଲ୍ କରିବା କିମ୍ବା ଫଟୋଜେନିକ୍ ରହିବା ଆସିପାରିବ ସେଥିରେ। ଆଉ ଯଦି ସର୍ଜରୀ କରାଇଲେ ତାର ସେଥିରେ କିଛି ପରିମାଣରେ ଆମେ ରେଜଲ୍ଟ ପାଇପାରୁ and that is a permanent result, but filler gives excellent result in lip. ସେମିତି ଆମେ ଆସିବା ନୋଜ୍କୁ ବା ନାକକୁ, ଯାହାକୁ ନୋଜ୍ ଜବ୍ ବା ରାଇନୋପ୍ଲାଷ୍ଟି ବୋଲି କୁହାଯାଏ। ସେଥିରେ ଆମେ କ'ଣ କରୁ ନା, ସେଥିରେ ବି ଫିଲର୍ ଇଞ୍ଜେକ୍ସନ୍ ଆସୁଛି। ସେ ଇଞ୍ଜେକ୍ସନ୍ଟି ଦେଲେ ଆମେ ଧର ନୋଜ୍ର ଉପର ଭାଗଟି ଦବି ଯାଇଛି, ତାକୁ ସିଧା କରିପାରିବା ବା ଉଠେଇ ପାରିବା। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ଭାବେ ଚାହୁଁଛୁ ନାକଟି ବହୁତ ସୁନ୍ଦର ଦେଖାଯାଉ ଆଣ୍ଡ ପ୍ରୋପୋର୍ସନ୍ ମେଣ୍ଟେନ୍ ହେଉ ଲିପ୍ ଆଉ ଚିନ୍ ସହିତ, ତାହେଲେ ସର୍ଜରୀର ଆବଶ୍ୟକତା ଅଛି। ସେଥିରେ ରାଇନୋପ୍ଲାଷ୍ଟି ବା ନୋଜ୍ ଜବ୍ ସର୍ଜରୀ କରି ତାକୁ ସୁନ୍ଦର କରାଯାଉଛି। ତେଣୁ ଆର ଯେଉଁ ତାପରେ ଆସେ ଯେ ଏକ୍ସପେନ୍ସିଭ୍ କି ନାହିଁ, ଯେଉଁ ଏଇଟା ହେଉଛି ସମସ୍ତଙ୍କର କମନ୍ କ୍ୱେଶ୍ଚନ୍। ଗୋଟେ ଏକ୍ସପେନ୍ସିଭ୍ କି ନାହିଁ, ଗୋଟେ ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ପ୍ରାୟ ନାହିଁ କହିଲେ ଚଳେ। ଯଦି ବା କିଛି ପରିମାଣରେ ଅଛି, ଜଣେ ସ୍କିଲ୍ଡ ହ୍ୟାଣ୍ଡ ସର୍ଜନ ତାକୁ କେମିତି କମ୍ ସାଇଡ଼୍ ଇଫେକ୍ଟରେ ଜଣେ ଭଲ ରେଜଲ୍ଟ ପାଇପାରିବ, ସେଇଟା ଦେଉଛି। ଆଉ ହେଲା ହେଉଛି ଏକ୍ସପେନ୍ସିଭ୍ କି ନାହିଁ। ଆମେ ଧର ଯେଉଁ ଏରିଆରେ କାମ କରୁଛୁ, ଯେମିତି ସେ ଲୋକଙ୍କର ଚଳଣି ଓ ଆଉ ଫାଇନାନ୍ସିଆଲ୍ କାପାସିଟି ଅନୁସାରେ ଚାର୍ଜ କରାଯାଏ। ତେଣୁ ସେଇଟା ସେମିତି ଏକ୍ସପେନ୍ସିଭ୍ ନୁହଁ, ଅନ୍ୟ ସର୍ଜରୀ ବା ଅନ୍ୟ ଇଞ୍ଜେକ୍ସନ୍ ଭଳି ସେତିକି କଷ୍ଟ ଆସେ ତା'ର। ତେଣୁ ଆପଣମାନେ ଯେଉଁ ମୁଁ ଯେତିକି କହିଲି ଯେ ନୋଜ୍, ଲିପ୍ ଆଉ ଚିନ୍, ଏଇଟା ଗୋଟେ ଲାଇନ୍ରେ ଆସୁଛି ଫେସ୍ରେ, ଆଉ ଫେସ୍ର ସୁନ୍ଦରତା ପାଇଁ ଆର କଣ୍ଟ୍ରିବ୍ୟୁସନ୍ ହେଉଛି କମ୍ ସେ କମ୍ 90%। ତେଣୁ ତାକୁ ସୁନ୍ଦର କରିବାକୁ ହେଲେ ଆପଣମାନଙ୍କୁ ଏଇ ମେଥଡ଼ ସବୁ ଅବଲମ୍ବନ କଲେ ଆପଣ ନିଶ୍ଚିତ ଫଳାଫଳ ପାଇପାରିବେ।